ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟଠାରେ ପ୍ରଥମ ଥର ପାଇଁ ଛାତ୍ର ପୋଲିସ କ୍ୟାଡେଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ, କାଶୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଲୋଚନ ଖରା, ସ୍କୁଲ ସଭାପତି ବଟକୃଷ୍ଣ ନାୟକ, ଏବିଓ କୁଲରଞ୍ଜନ ସୁନା, ଏବିଓ ପବିତ୍ର ନାୟକ, ମୋ ସ୍କୁଲ ସଭାପତି ବୃନ୍ଦାବନ ସାହୁ, ଜିତେନ୍ଦ୍ର ବୈଦ୍ୟ, ତେଜସ୍ୱିନୀ ଶବର, ରମେଶଚନ୍ଦ୍ର ନାୟକ, ପିଇଟି ଚନ୍ଦନ ସୁନା ଓ ବିଶ୍ୱନାଥ ଝୋଡ଼ରାଙ୍କୁ ନେଇ ପୋଲିସ ଓ ଛାତ୍ରଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ପିଲାମାନେ କିପରି ସ୍କୁଲ ସ୍ତରରେ ହିଁ କିପରି ପୋଲିସର ଭୂମିକା କ'ଣ, ପୋଲିସ ଦ୍ୱାରା କିପରି ଜନଜୀବନ ସୁରକ୍ଷା ରହିବା ସହିତ ଟ୍ରାଫିକ୍ ନିୟମ, ଅପରାଧ ନିୟନ୍ତ୍ରଣ, ସାମାଜିକ ମନ୍ଦ ବିରୋଧରେ ଲଢ଼େଇ କରିବା ସହ ପ୍ରତି କ୍ଷେତ୍ରରେ ପୋଲିସ ଆମ ସମାଜ ସହ ଶତ ପ୍ରତିଶତ ଯୋଡ଼ି ହୋଇ ରହୁଛି। ସେଥିଯୋଗୁଁ ଆମେ କିପରି ସହର କିମ୍ବା ବସ୍ତିରେ ଶାନ୍ତିରେ ଶୋଇପାରୁଛୁ ବୋଲି କାଶୀପୁର ଆଇଆଇସି ସୂର୍ଯ୍ୟକାନ୍ତ ନାୟକ ପିଲାମାନଙ୍କୁ ବୁଝାଇବା ସହ ପିଲାମାନେ ମଧ୍ୟ କିପରି ପୋଲିସକୁ ସାହାଯ୍ୟ କରିବେ, ବିପର୍ଯ୍ୟୟ ବେଳେ କିପରି ଅସହାୟ ଲୋକଙ୍କୁ ସହାୟତା କରିବେ, ମହିଳା ଶିଶୁମାନଙ୍କ ପ୍ରତି ଦିନକୁ ଦିନ ବଢ଼ି ଚାଲିଥିବା ନିର୍ଯାତନାକୁ କିପରି ଦମନ କରାଯିବ, ପିଲାମାନେ କିପରି ପୋଲିସର ନିକଟତର ହୋଇ ପୋଲିସକୁ ଭୟ ନ କରି ବନ୍ଧୁ ଭଳି ସମନ୍ୱୟ ରକ୍ଷା କରି ଭବିଷ୍ୟତରେ ଏକ ସୁଦୃଢ଼ ମନୁଷ୍ୟ ହେବା ସହ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ ଚାରୋଟି ସ୍କୁଲରୁ ପ୍ରାୟ 550 ପିଲାମାନେ ଯୋଗଦେଇ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପିଲାମାନେ କୃତକାର୍ଯ୍ୟ ହେବା ସହ ମାନପତ୍ର, ଟ୍ରଫି ନେଇ ଖୁସିରେ ଉତ୍ଫୁଲ୍ଲିତ ହୋଇଯାଇଥିଲେ। ସବୁଠାରୁ ଖୁସିର କଥା ଯେ ଉକ୍ତ ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଚିତ ସମ୍ମାନ ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଉଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆନ୍ତରିକ ଶୁଭେଚ୍ଛା।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ଆମେ ନିରାପତ୍ତା, ସୁରକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖିଥିବେ ପୋଲିସର ସମ୍ପୃକ୍ତି ରହୁଛି। ତେଣୁକରି ପୋଲିସର ସମାଜ ପ୍ରତି, ଦେଶ ପ୍ରତି, ଅଞ୍ଚଳ ପ୍ରତି ନିହାତି ଆବଶ୍ୟକତା ରହିଛି। ଲୋକମାନେ ଯୋଉ ଆସୁଛନ୍ତି ଥାନାକୁ, କେମିତି ସେମାନେ ନ୍ୟାୟ ପାଇବେ, ସେ ପ୍ରତି ଆମର ସବୁବେଳେ ଫୋକସ ଥାଉଛି। ଆପଣଙ୍କର ରୋଡ ସେଫ୍ଟି ଉପରେ ଆମେ ସଚେତନ କରୁଛୁ।
ଗୁରୁବାରୀ ପରୀକ୍ଷା। ଏହାପରେ ପରେ ପ୍ରସ୍ତୁତ ହୋଇ।
ମୁଁ ଶ୍ରୀ ଲୋଚନ ଖରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, କାଶୀପୁର।
ତ ସାର୍, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ SPC, student police cadet କାର୍ଯ୍ୟକ୍ରମଟି ଥିଲା। ଏଥିରେ ଆମ ସାଧାରଣ ଛାତ୍ରଛାତ୍ରୀମାନେ ପୁଲିସ ଡିପାର୍ଟମେଣ୍ଟ ସହିତ କେମିତି ସହଯୋଗ କରିବେ, କୋଅପରେସନ୍ କରିବେ, ପୁଲିସ ଡିପାର୍ଟମେଣ୍ଟର କାର୍ଯ୍ୟଶୈଳୀ ଉପରେ ସେମାନଙ୍କର ଧ୍ୟାନ କେମିତି ହେବ।
ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଡିସିପ୍ଲିନ୍ ତିଆରି କରିବା ପାଇଁ ଆମେ ଏବଂ ଆମ ପରିବାର ଏବଂ ଆମ ଅଞ୍ଚଳବାସୀମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା।
ଆଚ୍ଛା, କେତେ ଶ୍ରେଣୀରୁ କେତେ ପର୍ଯ୍ୟନ୍ତ ପିଲାକୁ ନିଆଯାଇଥିଲା ପୋଲିସ ସଚେତନ ପାଇଁ?
ସେମିତି କୌଣସି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଆମେ ସାଧାରଣତଃ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମେ ବାଛିଥାଉ ଏବଂ ଏଥିରେ 44 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, 22 ଜଣ ଛାତ୍ରୀ ଏବଂ 22 ଜଣ ଛାତ୍ର।
ଆଉ କିଛି ପୁରସ୍କାର ବିତରଣ ହେଇଥିଲା, କେଉଁ କେଉଁ ଇଏରେ ହୋଇଥିଲା?
SPC କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ଏବଂ ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ ହେଇଥିଲା। ସେହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଧନ୍ୟବାଦ।
ମୋର ନାମ ଛନ୍ଦାଚରଣ ସୁନା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଶୀପୁରର ଶାରୀରିକ ଶିକ୍ଷା ଶିକ୍ଷକ ଅଟେ। Chhandacharan Suna, Government High School Kashipur, as a physical education teacher.
ତ ଆଜିର ପ୍ରୋଗ୍ରାମ ବିଷୟରେ କିଛି ସଂକ୍ଷେପରେ କହିବେ?
ଏଇଟା ହେଉଛି ଆମର ଛାତ୍ରମାନଙ୍କର ପୋଲିସ ଷ୍ଟୁଡେଣ୍ଟ କ୍ୟାଡେଟ୍ର ଏବଂ ଏହି ଯେଉଁ ଅଛି SPCର ଗାଇଡ଼ଲାଇନ୍, ପିଲାମାନେ କେମିତି ରୋଡ଼ ସେଫ୍ଟି, ତାପରେ ଆମର ଟ୍ରାଫିକ୍ ଏବଂ ବିଭିନ୍ନ ସଚେତନତା ମାଧ୍ୟମରେ ଆମର ଶିକ୍ଷାଦାନ ଦିଆଯିବ।
ଧନ୍ୟବାଦ।
SPC କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ଶିକ୍ଷକ ମହୋଦୟ ବୃନ୍ଦ ତଥା ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଆଜିକାର ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ଭାବରେ ଯେଉଁ ନିମନ୍ତ୍ରଣ କରିଥିବାରୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ସରକାରୀ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ଆଉ ଆପଣମାନେ ଜାଣିଥିବେ, ବିଗତ ଦିନରେ ଏହି କାର୍ଯ୍ୟକ୍ରମ
ମୁଁ ଶ୍ରୀ ଲୋଚନ ଖରା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁର।
ତ ସାର୍, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ SPC student police cadet କାର୍ଯ୍ୟକ୍ରମଟି ଥିଲା। ଏଥିରେ ଆମ ସାଧାରଣ ଛାତ୍ରଛାତ୍ରୀମାନେ ପୁଲିସ ଡିପାର୍ଟମେଣ୍ଟ ସହିତ କେମିତି ସହଯୋଗ କରିବେ, କୋଅପରେସନ୍ କରିବେ, ପୁଲିସ ଡିପାର୍ଟମେଣ୍ଟର କାର୍ଯ୍ୟଶୈଳୀ ଉପରେ ସେମାନଙ୍କର ଧ୍ୟାନ କେମିତି ହେବ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଡିସିପ୍ଲିନ୍ ତିଆରି କରିବା ପାଇଁ ଆମେ ଏବଂ ଆମ ପରିବାର ଏବଂ ଆମ ଅଞ୍ଚଳବାସୀମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା।
ଆଚ୍ଛା, କେତେ ଶ୍ରେଣୀରୁ କେତେ ପର୍ଯ୍ୟନ୍ତ ପିଲାକୁ ନିଆଯାଇଥିଲା ପୋଲିସ ସଚେତନ ପାଇଁ?
ସେମିତି କୌଣସି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଆମେ ସାଧାରଣତଃ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମେ ବାଛିଥାଉ ଏବଂ ଏଥିରେ 44 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, 22 ଜଣ ଛାତ୍ରୀ ଏବଂ 22 ଜଣ ଛାତ୍ର।
ଆଉ କିଛି ପୁରସ୍କାର ବିତରଣ ହେଇଥିଲା, କେଉଁ କେଉଁ ଇଏରେ ହୋଇଥିଲା?
SPC କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ଏବଂ ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ ହେଇଥିଲା। ସେହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଧନ୍ୟବାଦ।
ସେଇଭଳି ଏକ ପ୍ରତିଯୋଗିତାଟି ହୋଇଥିଲା ହାଇ ଜମ୍ପ। ଏହା ଅଧିକାର କରିଛନ୍ତି, ଦୁଇଟି ପ୍ରତିଯୋଗିତା ପୁରସ୍କାର ସେ ପ୍ରାପ୍ତ କରିଛନ୍ତି, ତେଣୁ ତାଙ୍କୁ ସ୍ୱାଗତ। ଆଲୁମିନି ସଭାପତି ମହାଶୟଙ୍କୁ ସେ ପିଲା ବର୍ଷା ନରେନ୍ଦ୍ର ପ୍ରସ୍ତୁତ ହୋଇ ରହିଥିବା ବର୍ଷା। ସେଇଭଳି ଚାତକ ପକ୍ଷୀ ଭଳିଆ ଦେଖୁଛେ ଆମେ, ତାଳି କିଛି ମାରୁନି। ଗୁରୁବାରୀ ପରୀକ୍ଷା long jump junior girls first ଗୁରୁବାରୀ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।